ଆଜି ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଶାଖାଠାରେ 55ତମ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଶାଖାର ସଭାପତି ପ୍ରଭାତ କୁମାର ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଦିବସର ମହତ୍ତ୍ୱ ସମ୍ପର୍କରେ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ।
ଆମର ଉତ୍କଳ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଏଠି ଆମର ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ।
ନକଲି ସାମ୍ବାଦିକକୁ ନିର୍ମୂଳ କରାଯାଉ। ରିଅଲ ସାମ୍ବାଦିକ ଆସନ୍ତୁ ଆଗକୁ, ଯେଉଁମାନେ ଦେଶକୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେବେ, ପରିବର୍ତ୍ତନ ଆଣିବେ ଏବଂ ପର୍ଦ୍ଦା ଆଢ଼ୁଆଳରେ ଥିବା ଦୁଃଖକୁ ସରକାରଙ୍କ ଦୃଷ୍ଟିକୁ ଆଣିବେ ଏବଂ ପରିବର୍ତ୍ତନର ପ୍ରଭାବ ସୃଷ୍ଟି କରିବେ। ମୁଁ
ଖୋର୍ଦ୍ଧା ପୋଲିସ ଏସ୍ପି ରାଜକିଶୋର ଦୋରା, ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ଖୋର୍ଦ୍ଧା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳ, ଯୁବ ସମାଜସେବୀ ସଞ୍ଜୟ କୁମାର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବାଙ୍କୀ ଉପଖଣ୍ଡ ୩ ଜଣ ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର, ମୃତ୍ୟୁଞ୍ଜୟ ପ୍ରଧାନ ଓ ପ୍ରତାପ କୁମାର ନାୟକଙ୍କୁ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ଆଜିର ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଅପୂର୍ବ ବିସ୍ମୟ ତେଜୋଦୀପ୍ତ ପ୍ରତିଭା ଅନେକ ପୁସ୍ତିକା ରୂପକଳ୍ପରେ ରାଶି ରାଶି ଚେତନାର ମହକରେ।
ମୃତ୍ୟୁଞ୍ଜୟ ପ୍ରଧାନ, ଯିଏକି ଜନତା ଜିନ୍ଦାବାଦ ଏବଂ ଜେଲ୍ ଝରକା ଖବରକାଗଜର ଜଣେ ବାଙ୍କୀର ସାମ୍ବାଦିକ, ଯିଏକି ସଦା ସର୍ବଦା ସତ୍ୟତା ନିର୍ଭୀକତା ଭାବରେ ସମ୍ବାଦ ପରିବେଷଣ କରି ସେ ଚର୍ଚ୍ଚା ହୋଇଛନ୍ତି, ଯାହାର ଫଳସ୍ୱରୂପ ସେ ଆଜି ସାମ୍ବାଦିକକୁ ନେଇ ସେ ଆଜି ସମ୍ମାନିତ ହୋଇ ସେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।